ମୋର ଦୁଇ ପୁଅ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମେରିକାରେ ଗୋଟେ ବଡ଼ ଫାର୍ମର ସେ ହେଉଛି ଡାଇରେକ୍ଟର। ମାସକୁ ଇଣ୍ଡିଆନ୍ ମନି 70 ଲକ୍ଷ ଟଙ୍କା ଦରମା ପାଏ। ମୋ ବୋହୂ ଗୋଟେ ସେଠି ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର, ସେ ହାରାହାରି 30 ଲକ୍ଷ ପାଏ ଇଣ୍ଡିଆନ୍ ମନି। ମାସକୁ କୋଟିଏ ଟଙ୍କା ମୋ ପରିବାରକୁ ଆସୁଛି, ଦୁଇ ଜଣଙ୍କ ଇନକମ୍। ନାତୁଣୀ ଯୋଡ଼ିଏ ସେଠି ପଢ଼ନ୍ତି। ସେଠି ଗୋଟେ ବଢ଼ିଆ ଜମି ନେଇ ସୁନ୍ଦର ଘର କରିଛି। ଖୁବ୍ ଆରାମରେ, ଖୁବ୍ ଭଲ ଭାବରେ ସେଠି ସେ ଜୀବନଯାପନ କରୁଛି। ତାର ଆକ୍ଟିଭିଟିଜ୍ ଅଛି, ମୋର ଯେହେତୁ ଆକ୍ଟିଭିଟିଜ୍ ଅଛି, ସେମାନେ ଇଲେକ୍ସନ୍ ବେଳେ ଆସି ସାହାଯ୍ୟ କରନ୍ତି। ଏଥର ସେ ବଡ଼ ପୁଅ ଆସି ମାସେ ଛୁଟି ନେଇ ମୋ ପାଇଁ କାମ କରିଥିଲା। ସାନ ପୁଅ Indian Airlines, airport, sorry, Air ଇଣ୍ଡିଆରେ କ୍ୟାପ୍ଟେନ୍ ଅଛି। ମାସକେ 20 ଦିନ ସେ ଡ୍ୟୁଟି କରେ, ସାରା ବିଶ୍ୱ ଭ୍ରମଣ କରେ। ଯେଉଁ କଣ୍ଟ୍ରିକି ତାର ପଡ଼େ ପ୍ଲେନ୍ ନେଇକି ଯାଏ। ସେ ମଧ୍ୟ ମାସେ ରହିକିରି ଦୁଇ ଜଣ ଯାକ ମୋତେ ଇଲେକ୍ସନରେ ବହୁତ ସାହାଯ୍ୟ କରିଥିଲେ। ମୋର ସାନ ଝିଅ ଫ୍ରାନ୍ସରେ ରୁହେ, ସେ ସଫ୍ଟୱେର୍ ଇଞ୍ଜିନିୟର। ସେ ମଧ୍ୟ ଆସିକିରି ତା ଭଉଣୀମାନଙ୍କୁ, ଅନ୍ୟ ଝିଅମାନଙ୍କୁ ଧରି ନବୀନ ବାବୁ ଯେଉଁ ଅନୁସାରେ ବୃଥା ଯୋଜନା ଏବଂ ଗୋଷ୍ଠୀ କରି ପଇସା ବାଣ୍ଟିକି ମହିଳା ଭୋଟ ନେଉଥିଲେ, ସେମାନେ ଆସିକି ମଧ୍ୟ ମହିଳାମାନଙ୍କ ସହିତ ମିଶି ମୋତେ ଜିତିବାରେ ସାହାଯ୍ୟ କରିଛନ୍ତି। ସାନ ପୁଅ ଏଠି ରହି ମୋର କାର୍ଯ୍ୟ ତଦାରଖ କରୁଛି, ମୋର କାର୍ଯ୍ୟକ୍ରମକୁ ସହଯୋଗ କରୁଛି। ମୋ ଦେହଟି ଖରାପ ହେଇଗଲା ପରେ, ବୟସ ହେଇଗଲା ପରେ କେତେ ଗୁଡ଼ିଏ ଜାଗାକୁ ମୁଁ 18 ଘଣ୍ଟା ଖଟେ, ମୁଁ ଯାଇପାରୁନି, ତାକୁ ପଠାଉଛି। ଯେତେବେଳେ ସେ ଛୁଟିରେ ଆଇଛି, ଯେତେବେଳେ ଛୁଟିରେ ରହୁଛି, ତାକୁ କାମରେ ଲଗାଉଛି। ସମସ୍ତେ ସମସ୍ତଙ୍କ ପିଲାଙ୍କୁ ଠିଆ କରିବା ପାଇଁ ଚିନ୍ତା କରିଥାନ୍ତି। ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି। କାହିଁକି ନା ପ୍ରଥମେ ମୁଁ ସେମାନଙ୍କୁ କହିଛି କାମ କର। ବଡ଼ ତ ସିଆଡ଼େ ରହିଗଲାଣି, ଆସିଥିଲା ଚାଲିଗଲାଣି, ସେଠି ଯାଇ ପହଞ୍ଚିଗଲାଣି ଆମେରିକାରେ, ତା ଡ୍ୟୁଟିରେ ଜଏନ୍ କରିଗଲାଣି। ସାନ ଏଇଠି ଅଛି, ଯାଉଛି, ସେ ଆଜି ମଧ୍ୟ ପଳାଉଛି ତା ଡ୍ୟୁଟିକି। ମାସକରେ 5-10 ଦିନ ଆସିବ, ମୋ ସହିତ ରଖିବ ସମ୍ପର୍କ, ଲୋକମାନଙ୍କ ସହିତ ସମ୍ପର୍କ ରଖିବ। ଯେତେ ପ୍ରକାର ଡେଭଲପମେଣ୍ଟ କାମ ଆମ ନିର୍ବାଚନ ମଣ୍ଡଳୀରେ ସହଯୋଗ କରୁଛି, କେଉଁଠି କେଉଁଠି ପଠାଉଛି। ମୁଁ ପ୍ରୋଗ୍ରାମ ମୁଁ ଯାଇପାରୁନି, ସେଠିକି ଯାଉଛି। ଟଚ୍ ରଖ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି କେଉଁ ବୋଉକୁ ଆଣିବି, କାହାକୁ ଆଣିବି, କ'ଣ କରିବି। ଯଦି ଆଣିବି ସେ ସାନକୁ ଆଣିବି। କାରଣ ଆଗ ଲୋକଙ୍କ କାମ କର। ତାର ମଧ୍ୟ ମାଇଣ୍ଡ ଯେ ମୋ ବାପା MLA ଅଛି ବୋଲି ମୁଁ MLA ହେବି ତାହା ନୁହେଁ। ମୋର ଯଦି କିଛି ମେରିଟ୍ ଅଛି, କିଛି ଲୋକଙ୍କ ପାଇଁ କାମ କରିପାରିବି, ଲୋକଙ୍କର କାମ କରୁଛି, ଯଦି ଭଲ କାମ କରିବି, ଲୋକ ଯଦି ଚାହିଁବେ ମୁଁ ବାହାରିବି। ସାନର ଯାହା ମତ, ସେ ମୋତେ ନିଜେ କହିଛି, ବାପା ମୁଁ ଯେ ଡାଇରେକ୍ଟ ଆସିବି ତାହା ନୁହେଁ, ଆଗ ଲୋକଙ୍କ କାମ କରେ, ଯଦି ଲୋକେ ଚାହିଁବେ ତାହେଲେ ମୁଁ ଆସିବି, ତା ନହେଲେ ମୁଁ ତ କ୍ୟାପ୍ଟେନ୍ ଅଛି, ମୁଁ କାହିଁକି କେଉଁ ଆଡ଼େ ବସିବି? ମାସକୁ ହାରାହାରି 14-15 ଲକ୍ଷ ଟଙ୍କା କମାଉଛି, ଆଉ ଲଣ୍ଡନରେ ଘର କରିଛି, ବମ୍ବେରେ ଘର କରିଛି, ଚାରିଆଡ଼େ ଘର କରି ଅଛି, ଆନନ୍ଦରେ ଅଛି। ବାବା ଆମକୁ ଏଥିରେ ଭିଡ଼ନି, ମୁଁ ବି ତାଙ୍କୁ ଭିଡ଼ୁନି। 4.5 ବର୍ଷ ଅଛି, ଲୋକଙ୍କ କାମ କର, ଯଦି ଲୋକେ ଚାହିଁବେ ତାହେଲେ ଆସ। ତେଣୁ ସାନଟି ନଜର ରଖିଛି, କାରଣ ସେ ରହୁଛି ପାଖରେ, 10 ଦିନ ରହୁଛି ଭୁବନେଶ୍ୱରରେ, ଓଡ଼ିଶାରେ ରହୁଛି, 20 ଦିନ ଯାଉଛି ବାହାରକୁ। ସେଇ 10 ଦିନ ଭିତରେ ଲୋକ ସମ୍ପର୍କ ରଖୁ, ଲୋକଙ୍କ କାମ କରୁ, ଲୋକ ଯଦି ଚାହିଁବେ ଆଣିବା, କିଛି ଅସୁବିଧା ନାହିଁ।
ମାନେ ସାନ ପୁଅ ବର୍ତ୍ତମାନ ରାଜନୈତିକ ଉତ୍ତରାଧିକାରୀ ସୁର ରାଉତରାୟଙ୍କର?
ନାଇଁ, ତା ଏପର୍ଯ୍ୟନ୍ତ ସ୍ଥିର କରିନି, ସେ ବି ମାଇଣ୍ଡ ମେକଅପ୍ କରିନି। ସେ ତାର ସ୍ପଷ୍ଟ କହିଛି ଯେ ରଜା ପୁଅ ରଜା ହେବ ତାର ମାନେ ନାହିଁ, MLA ପୁଅ MLA ହେବ ତାର ମାନେ ନାହିଁ। ଯଦି ମୋର କିଛି କ୍ୱାଲିଟି ଅଛି, କିଛି ଲୋକଙ୍କ କାମ ମୁଁ କରିପାରିବି, ଲୋକ ଯଦି ଚାହିଁବେ ତାହେଲେ ମୁଁ ବାହାରିବି, ତା ନହେଲେ ବାବା ମୁଁ ବାହାରିବିନି। 4.5 ବର୍ଷ ଏଇନା ସମୟ ଦେଇଛି ଦିହିଙ୍କି, ଆଗ କାମରେ ଲାଗ, କାମ କର, ଲୋକ ଚାହାନ୍ତୁ ଯଦି ଆଣିବା, ଯଦି ଲୋକ ନ ଚାହୁଁଛନ୍ତି ମୋର ଯେଉଁ ୱାର୍କର ମାନେ ଅଛନ୍ତି ତା ଭିତରୁ ଜଣକୁ କାଢ଼ିବା। ଏପର୍ଯ୍ୟନ୍ତ ମୁଁ ସ୍ଥିର କରିନି।
କାହାକୁ ଆଣିବି?